ସହରବାସୀ ଦୁଃଖ, ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ଟିକେ କରିପାରୁନାହାନ୍ତି। କୋଭିଡ ପରଠାରୁ ରାଜ୍ୟ ସରକାର ଶୁଣୁନାହାନ୍ତି, ଜିଲ୍ଲା ପ୍ରଶାସନ ଶୁଣୁନି, କ'ଣ କରାଯିବ ଏ କ୍ଷେତ୍ରରେ?
ଦେଖନ୍ତୁ, ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କ ବହୁତ ନିବିଡ଼ ଏବଂ ୟାର ଗୋଟେ ସମାଧାନର ବାଟ ସେଇ ଜଗନ୍ନାଥ ବାହାର କରିବେ, ସମସ୍ତଙ୍କୁ ସଦ୍ବୁଦ୍ଧି ଦେବେ ପୁରୀ ସହରବାସୀଙ୍କୁ, ପୁରୀର ପଞ୍ଚକୋଶୀ ଯେଉଁମାନେ ଦୈନିକ ଆସନ୍ତି ଦର୍ଶନ କରିବା ପାଇଁକା। ଏବଂ ଆମେ କିଛି ଦିନ ହେଲା, ଏଇ ଯେଉଁ କିଛି ବର୍ଷ ହେଲା ଆମେ ଦେଖୁଛେ, ଏଇ ଯେଉଁ ପରି ଭାବରେ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁକା ସରକାର ବାରିକେଡ଼ କଲେ, ନାନାଦି କଥା କଲେ, ତା ଦ୍ୱାରା ମଧ୍ୟ ସମାଧାନ ହେଉନି। ତା ଦ୍ୱାରା ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ଲୋକ ସେନ୍ସଲେସ୍ ହେଇଯାଉଛନ୍ତି ଖରାରେ, ଶୀତରେ ମଧ୍ୟ ସେମିତି ଅସୁବିଧା। ଏବଂ କୌଣସି କଥା ସରକାର ଠିକଣା ଭାବରେ ଗୋଟେ ଜିନିଷଟିକୁ ତିଆରି କଲେ, କେବଳ କ'ଣ ବାହାର ଲୋକ ଆସିକି ଦର୍ଶନ କରିବେ, ତାଙ୍କ ପାଇଁକା ଲାଇନ୍ ଧାଡ଼ି ବ୍ୟବସ୍ଥା ସରିଗଲେ, ଚାରିଦ୍ୱାର ଖୋଲିଦେଲୁ, ଧାଡ଼ି ବ୍ୟବସ୍ଥା ଆମେ କରିଦେଲୁ, କରିଦେଲେ କ'ଣ ସମାଧାନ ହେଇଗଲା କି?
ଖାଲି କହିଲେ ଆମେ ଚାରିଦ୍ୱାର ଖୋଲିଦେଲୁ, ଚାରିଦ୍ୱାର ଖୋଲିଦେଲୁ।
ବୁଝିବା ଦରକାର ଯେ ବର୍ତ୍ତମାନ ଯେଉଁମାନେ ଜଗନ୍ନାଥ ମନ୍ଦିରକୁ ନେଇକରି ଚଳୁଛନ୍ତି, ଜଗନ୍ନାଥ ମନ୍ଦିର ସହିତ ସମ୍ପର୍କିତ, ଏବଂ କେତେ ଲୋକ ପୁରୀ ପଞ୍ଚକୋଶୀରୁ ମ୍ୟାକ୍ସିମମ୍ ଦିନକୁ 10,000 ଲୋକ ଆସୁଥିବେ, ତାଙ୍କ ପାଇଁକା ଦର୍ଶନଟା ମଧ୍ୟ ସେ ଲାଇନ୍ରେ ଯିବେ ଧାଡ଼ି ହେଇକିରି, ସେ ତାଙ୍କର କାମ ଦାମ ଛାଡ଼ିକିରି ଆସିଥିବେ। ଯେଉଁମାନଙ୍କର କାମ ହେଲା ଦୈନିକ, ଯିଏ ତାଙ୍କ ପିଲାବେଳୁ ଜାଣିଛନ୍ତି, ପୁରୀରେ ଯିଏ ଜନ୍ମ ହେଇଛି ସେ ପିଲାବେଳୁ ଜଗନ୍ନାଥଙ୍କୁ ଦର୍ଶନ କରିବା ତାର କାମ। କିଏ ମଙ୍ଗଳା ଆଳତୀକୁ ଯାଉଛି, କିଏ ସନ୍ଧ୍ୟା ଆଳତୀକୁ ଯାଉଛି, କିଏ କେତେବେଳେ ଯାଉଛି, ତାଙ୍କର ଜଗନ୍ନାଥଙ୍କୁ ଦର୍ଶନ ବିନା ସେ ଖାଇବେ ନାହିଁ, ଏମିତି ଲୋକ ଅଛନ୍ତି ମଧ୍ୟ ପୁରୀ ସହରରେ। ଆହୁରି ସମସ୍ୟା ମଧ୍ୟ ରହିଛି, ଯେଉଁମାନେ ବୃଦ୍ଧ ଲୋକ ଚାଲି ପାରୁନାହାନ୍ତି, ତାଙ୍କୁ ଅସୁବିଧା, ତାଙ୍କୁ କେଉଁ ଲାଇନ୍ରେ ଛିଡ଼ା କରିକି କରିବା। ସେ ଦୃଷ୍ଟିରୁ ଏଇ ଯେଉଁ ପ୍ରଶାସନିକ ଅବ୍ୟବସ୍ଥା ଏବଂ ସରକାରଙ୍କର ଦୂରଦୃଷ୍ଟିର ଘୋର ଅଭାବ, ଏବଂ ସରକାର ଏକୁ ଗୋଟେ ସହଜରେ ଇଏ ସମାଧାନ ହେଇପାରିବ।
ଦିବ୍ୟାଙ୍ଗ ଅଛନ୍ତି,
କାରଣ ଆମେ କେବଳ ଯେ ପୁରୀ ମନ୍ଦିରକୁ ଦେଖିକି କହୁଛୁ ତା ନୁହେଁ, ସାରା ଭାରତବର୍ଷରେ ମଧ୍ୟ ଯେତେ ମନ୍ଦିର ପରିଚାଳନା ହେଉଛି, ଯେତେ ବି ଭିଡ଼ ହେଉଛି, ମୁଁ ଏମିତି ଅବ୍ୟବସ୍ଥା କେଉଁଠି ଦେଖିନାହିଁ। ହେଇପାରେ ଜଗନ୍ନାଥଙ୍କର ଅନେକ ନୀତିକାନ୍ତି ରହିଛି, ଜଗନ୍ନାଥଙ୍କର ବହୁତ ସମୟରେ ଦର୍ଶନ ଦେଖା ଦେବାରେ ମଧ୍ୟ ତାଙ୍କର ନୀତିକାନ୍ତି ପାଇଁକା ଆମେ ଅଟକି ଯାଉ, ଇଏ ଅଛି। ତା ସତ୍ତ୍ୱେ ମଧ୍ୟ ସରକାର କିପରି ଭାବରେ ଏକ ପ୍ରସ୍ତୁତି କରିବେ ଚିଠା, ଯାହାଦ୍ୱାରା କି ସବୁ ଲୋକ ଉପକୃତ ହେବେ ଏବଂ ପୁରୀର ପଞ୍ଚକୋଶୀ ଲୋକ ଯେଉଁମାନେ ସବୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ରହିପାରିବେ ନାହିଁ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆବଶ୍ୟକ ହେଇପାରେ। ଦୁଇଟା ଦ୍ୱାର ଖୋଲିଦିଅ, ଗୋଟେ ଦ୍ୱାର ପଟେ ଯାଆନ୍ତୁ, ଗୋଟେ ଦ୍ୱାର ପଟେ ଆସନ୍ତୁ, ତାକୁ ନିର୍ଦ୍ଦିଷ୍ଟ ଭାବରେ କରିଦିଅନ୍ତୁ ଯେ ଏମାନେ ଯେଉଁମାନେ ରେଗୁଲାର ଆସୁଛନ୍ତି ତାଙ୍କ ପାଇଁକା ଏ ଦର୍ଶନ ବ୍ୟବସ୍ଥା ରହିଲା, ବା ତାଙ୍କୁ କହିଦିଅନ୍ତୁ ସେ ଗୋଟିଏ ଦ୍ୱାର ନେବେ, ଯିବେ ସେପଟେ ଆସିବେ ସେପଟେ, ତା ମଧ୍ୟ ହେଇଯିବ। ତମେ ଯେଉଁ ଗହଳି ଗୋଟେ ଆର୍ଟିଫିସିଆଲି ତିଆରି କରୁଛ, ଏତେ ଲୋକ ଆସିଲେ ଭିଡ଼ିଓ ହେଲା, ଇଏ ହେଲା, ଆରେ ଭାଇ ତା ଭିତରେ ଲୋକ ନିଶ୍ୱାସ ଅଣନିଶ୍ୱାସ ହେଇକି ଲୋକ ମରିଯାଉଛନ୍ତି, ଲୋକଙ୍କର ଅବସ୍ଥା ବାହାର ବାଜି ଯାଉଛି, ସେ କଥା ବୁଝୁନ କାହିଁକି? ଆଜିର ପ୍ରଶ୍ନ ହେଲା ଯେ ଆମେ ଆସିଛୁ ଆଲୋଚନା ଏଠି କରିବା, କ'ଣ ବାହାରୁଛି, ସରକାରଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ଦିଆଯାଉ, ପ୍ରଶାସନକୁ ପ୍ରସ୍ତାବ ଦିଆଯାଉ ଯେ କିପରି ଭାବରେ ୟାର ସମାଧାନ ପାଇଁକା କ'ଣ ବାଟ ଆମେ ଦଉଛୁ, ଯାହାଫଳରେ ଏକୁ ସମାଧାନ ହେବ। କାରଣ ଆମେ ଦେଖି ଆସୁଛୁ ଛୁଆବେଳୁ ଯେତେ ଭିଡ଼ ହେଲେ ମଧ୍ୟ ଆମେ କେବେ ଇଏ ବାରିକେଡ଼ ଫାରିକେଡ଼ ବ୍ୟବସ୍ଥା କେବେ ନଥିଲା। ହୁଏ କେତେବେଳେ ନା ଗୋଟେ ଗୋଟେ ସ୍ୱତନ୍ତ୍ର ପର୍ବପର୍ବାଣୀ ଉତ୍ସବ ମାନଙ୍କରେ ଇଏ କଥା ହୁଏ, ତା ମଧ୍ୟ ହେବା ଉଚିତ। କିନ୍ତୁ ଇଏ ଗୋଟେ ଆର୍ଟିଫିସିଆଲି ଲୋକ ଭାଇ ଥିବେ ଥିବେ ହଠାତ୍ ତମେ ଦ୍ୱାର ବନ୍ଦ କରୁଛୁ। ଆହୁରି ଗୋଟେ ବଡ଼ ଅଭିଯୋଗ ହେଉଛି ଯେ ସେଠି ଯେଉଁମାନେ ସବୁ ଡ୍ୟୁଟି କରୁଛନ୍ତି ପୋଲିସ ବାଲା, ସେ ଗୋଟେ ପଇସା ନେଇ ଛାଡ଼ୁଛନ୍ତି। ଇଏ ଆହୁରି ଗୋଟେ ସାଂଘାତିକ ଅଭିଯୋଗ। ସେ ଦୃଷ୍ଟିରୁ ମୋର କହିବା କଥା, ଏକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଟ୍ରାନ୍ସପରେଣ୍ଟ ୱେରେ, ମାନେ କୌଣସି ପ୍ରକାର ଭାବରେ ଏକୁ ସରକାର ଏକୁ ଖୋଲାଖୋଲି ଭାବରେ କୁହନ୍ତୁ, ଯେମିତି ଅଫିସରମାନଙ୍କ ପିଲାମାନେ ତାଙ୍କ ଗେଷ୍ଟ ସେସବୁ ଯାଇପାରୁଛନ୍ତି, ପୋଲିସ ବାଲା ଯିଏ ଗୋଟେ ଆସିଲେ ମଧ୍ୟ ସେ ମଧ୍ୟ ତାଙ୍କ ଗେଷ୍ଟମାନଙ୍କୁ ଧରିକି ଯାଇପାରୁଛନ୍ତି। କିନ୍ତୁ ପୁରୀ ସହରବାସୀ ନିଜେ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତା ମା ସହିତ କି ଭଉଣୀ ସହିତ କି ଭାଇ ସହିତ, ସେ ଯାଇପାରୁନି ଦର୍ଶନ କରିବା ପାଇଁ। ଇଏ ହେଉଛି ବଡ଼ ସମସ୍ୟା। ଆମେ ପୁରୀ ଲୋକ, ଆମ ଜଗୁଆଳି, ଆମେ ଜଗନ୍ନାଥଙ୍କର ଜଗୁଆଳି, ଜଗନ୍ନାଥଙ୍କର ସେବକ, ଆମେ ଜଗନ୍ନାଥଙ୍କ ପାଇଁ ବଞ୍ଚିଛୁ, ଜଗନ୍ନାଥଙ୍କୁ ଆମର କୂଳ ଦେବତା ଆମର ସେ। ଯଦି ଆମେ ଦର୍ଶନ କରିବାରେ ବାଧା ସୃଷ୍ଟି ହେବ ଏବଂ ଘଣ୍ଟା ଘଣ୍ଟା ଧରିକି ଆମେ ଛିଡ଼ା ହେବୁ ଲାଇନରେ, ତାହେଲେ ଇଏ ହେଉଛି ସରକାରଙ୍କର ମାନେ ଅପାରଗତା ବୋଲି ମୁଁ କହିବି, ପ୍ରଶାସନର ଅପାରଗତା।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର କ୍ଷେତ୍ରରେ ଯେଉଁମାନେ ବାସବାସ କରୁଛନ୍ତି ସମସ୍ତଙ୍କୁ ମୁଁ ଭାବେ ଭାଗ୍ୟବାନ।
କିନ୍ତୁ ଆଜି ସେମାନେ ସମସ୍ତ ମନ ଦୁଃଖ ଯେ ଆମେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନୁ କିମ୍ବା ମାହାର୍ଦ୍ଦ ଟିକେ ଆଣିପାରୁନୁ କି ଟିକେ ସତ୍ୟନାରାୟଣ ପାଖରେ ପୂଜା କରିପାରୁନାହୁଁ। ତେଣୁ ଆଜି ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ନାଁରେ ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭରତ ତ୍ରିପାଠୀ ଏବଂ ଉମାବାଲା ରଥଠୁ ଆରମ୍ଭ କରି ସୁର ଦାସଠୁ ଆରମ୍ଭ କରି ସିନିୟର ଲୋକମାନେ ସମସ୍ତେ ଆମେ ଆଜି ଏକାଠି ହେଇ ଆଜି ଚିନ୍ତା କରୁଛୁ ଯେ ୟାକୁ କ'ଣ କଲେ ସମାଧାନ କରାଯିବ। ତେଣୁକରି ସରକାର ଯେତେବେଳେ ନିଗଡ଼ ନିଦରେ ଶୋଇଛନ୍ତି, ଏ ଜିଲ୍ଲା ପ୍ରଶାସନ ଯେଉଁ ନିଗଡ଼ ନିଦରେ ଶୋଇଛି, ବାରମ୍ବାର କହିଲେ ବିଭିନ୍ନ ଅନୁଷ୍ଠାନ ଶୁଣୁନାହାନ୍ତି। ସବୁ ଜାଗାରେ ଭାରତବର୍ଷରେ ଯେକୌଣସି ଧର୍ମ ଅନୁଷ୍ଠାନ ଦେଖିବେ, ସେ ଲୋକାଲ ଲୋକଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା ଅଛି। କିନ୍ତୁ ପୁରୀରେ ଯେଉଁଭଳି ଭାବେ ଏଠି ଜିଲ୍ଲା ପ୍ରଶାସନ ପୁରା ଏକଦମ ନିଗଡ଼ ନିଦରେ ଶୋଇଛନ୍ତି, ତାଙ୍କୁ ଜଗାଇବା ପାଇଁ ଆମର ଯେଉଁ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇଛୁ। ଆଗାମୀ ଦିନରେ ଯଦି ପୁରୀ ସହରବାସୀଙ୍କ ଦର୍ଶନ ପାଇଁ ସୁବ୍ୟବସ୍ଥା ନ କରାଯାଏ, କିଛି ଯଦି ଆଲୋଚନା ନ କରାଯାଏ, ତାକୁ କାର୍ଯ୍ୟକାରୀ ନ କରାଯାଏ, ଆକୁ ମିଟିଂ ମାଧ୍ୟମରେ ହେଉ, ଆନ୍ଦୋଳନ ମାଧ୍ୟମରେ ହେଉ, ହଜାର ହଜାର ଲୋକ ଆମ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି। ଆକୁ ଆମେ ମହାପ୍ରଭୁଙ୍କର କୃପା ଲୋକଙ୍କ ପାଖରେ ଉପରେ ଅଛି, ତାକୁ କିଏ ଅଟକି ପାରିବେନି। ମହାପ୍ରଭୁଙ୍କ ଦର୍ଶନ ଯେମିତି ହେବ ତା ବ୍ୟବସ୍ଥା କରାଯିବ।